ଟିଆ, ଟିଆ, ହେ ଦେଖେ, ଟିଆ ଦେଖେ, ଟିଆ ଦେଖେ, ଏ ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆମେ ଚାଲିଲୁ ବୋଇତ ଭସେଇବା ପାଇଁ। ସ୍ୱାମୀମାନେ ଶୋଇଛନ୍ତି, ଆମେ ତିନିଟା ମାଇକିନା ବାହାରିଗଲୁ। ଲେଡ଼ିସ୍ ଦି ଦି।
ଚାଲ ବସେ କାହାକୁ ଯୋଉ।
Go and gone.
Let's go.
ଟିଆ।
ଟିଆର ନିଦ ଭାଙ୍ଗିନି।
ଟିଆର ଫାଷ୍ଟ ବୋଇତ ନା ଏଇଟା?
ନାଇଁ।
ହେଇଯାଇଛି ସେକେଣ୍ଡ। ବାହାଘରେ ମୋର ଫାଷ୍ଟ ବୋଇତ ୱିଥାଉଟ୍ ସ୍ୱାମୀରେ। ଫାଷ୍ଟ ସ୍ୱାମୀ, ସେକେଣ୍ଡ ସ୍ୱାମୀ।
ସେମାନେ ଆସିଥାନ୍ତେ ଆକ୍ଚୁଆଲି, ଯେମିତି ଦେଖିଦେଲେ ଇଏ ସାଙ୍ଗ। ଏଇ ଜଣକୁ ବସେଇ ଦେ ରେ ତୋ ଦେହରେ।
କାର୍ତ୍ତିକ ପୂର୍ଣ୍ଣିମାରେ ଅଭିନନ୍ଦନ। ମୁଁ ଯାଉ ଯାଉଛି ଯାଉଛି। ଓକେ ବାଚ୍, ଦିଟା ସ୍ୱାମୀ କହିଲି, ଛାଡ଼ିଦେଲେ ମତେ। ଇଏ ଆଉ ଜଣେ ଆସିଗଲା, ଏଲି। ଏଲି, ଟିକେ ଦେଖିଦେ, ଟିକେ ଟିକେ।
ଶୀତିଆ ଶୀତିଆ ପାହାନ୍ତିଆରେ ସକାରାତ୍ମକ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ଆମେ ବାହାରିଗଲୁ ଦୟା ନଦୀ କୂଳକୁ। ଏଇ ଥଣ୍ଡା ପବନ ମୋ ମନକୁ ବହୁତ ଶାନ୍ତି ମିଳୁଥାଏ। ନଦୀ କୂଳକୁ ଯିବା ପାଇଁ ଆମକୁ ପ୍ରାୟ ଅଧଘଣ୍ଟା ଲାଗିଗଲା। ଆପଣମାନେ ଦେଖୁଛନ୍ତି ତ କେତେ ଗହଳି, ସବୁ ଗାଡ଼ି ଏଠି ବୋଇତ ଭସାଇବା ପାଇଁ ହିଁ ଯାଉଛନ୍ତି। ଆମକୁ ରାସ୍ତା ଉପରେ ଛାଡ଼ି ପ୍ରିୟା ଦିଦି ଏବଂ ଏଲି ଗଲେ ସ୍କୁଟି ରଖିବା ପାଇଁ। ସେଇ ଭିତରେ ଟିଆର ଦୃଶ୍ୟ ଦେଖନ୍ତୁ। ଖାଲି ଟିଆ ନୁହଁ, କେତେ ମାତ୍ରାରେ ଗହଳି ହେଉଛନ୍ତି ସେ ଦୃଶ୍ୟ ବି ଆପଣମାନେ ଦେଖିଦିଅନ୍ତୁ। ଏମାନଙ୍କୁ ଦେଖି ମୁଁ ମନରେ ଭାବୁଥାଏ, ଆରେ ବାପରେ, ଆର ବର୍ଷ ମୁଁ ଏଇଠି ଗୋଟେ ଦୋକାନ ଲଗେଇଦେବି। ଏଠି ଦୋକାନ ଲଗେଇ ତ ମାଲାମାଲ ହେଇଯିବି। ଯେଉଁ ଧୂପ ଟଙ୍କାକୁ ଦୁଇଟା, ସେଇ ଦୀପ ଆଜି ଏଇଠି 10 ଟଙ୍କା।
Oh no!
ଏହି ଗହଳି ଭିତରେ ଗହଳିକୁ କ୍ରସ୍ କରି ଆମେ ଚାଲିଲୁ ବୋଇତ ଭସେଇବା ପାଇଁ ନଦୀ କୂଳକୁ।
ଜହ୍ନ ନୁହଁ, ସେ ସୂର୍ଯ୍ୟ।
ଜହ୍ନ।
ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
କାର୍ତ୍ତିକ ମାସ ସାରା ଉପବାସ କରି କାର୍ତ୍ତିକ ପୂର୍ଣ୍ଣିମାରେ ଯଦି ବୋଇତ ଭସେଇ ନଥାନ୍ତି, ତାହେଲେ ମୋ ପୁଣ୍ୟ ବି ଅଧା ରହିଯାଇଥାନ୍ତା। ଧର୍ମ ଡଙ୍ଗା ଭସେଇ ମୁଁ ତ ବହୁତ ସାରା ପୁଣ୍ୟ ଅର୍ଜନ କଲି ଏବଂ ମନରେ ଖୁସି ବି ପାଇଲି। ଆପଣମାନେ ବୋଇତ ଭସେଇଛନ୍ତି ତ? ମାନେ ଧର୍ମ ଡଙ୍ଗା ଭସେଇଛନ୍ତି ତ? ପ୍ରତିବର୍ଷ ମୁଁ ମୋ ଗାଁ ନଦୀରେ ଡଙ୍ଗା ଭସଉଥିଲି, ଆଜି ଦୟା ନଦୀ କୂଳରେ ଡଙ୍ଗା ଭସେଇଲି। ଆସିଲା ବେଳେ ଦେଖିଲି ଫରେନର ମାନେ ଆମ ଭଜନକୁ ନେଇକି ବହୁତ ସାରା ଏନ୍ଜୟ କରୁଛନ୍ତି, ତ ଭିଡ଼ିଓ ନ କରି ରହିପାରିଲିନି। ମୁଁ ଭିଡ଼ିଓ କରିବା ଦେଖି ସେମାନେ ବି ମୋ ପାଖକୁ ନ ଆସିକି ରହିପାରିଲେନି, କାହିଁକିନା ମୁଁ ଝିଅ ହିଁ ସେଇଆ। ମୋ ନାଁ ସୋନାଲି। ସେଠୁ ଆମେ ଆସିଗଲୁ କେଦାରଗୌରୀ ମନ୍ଦିର। ଭାବିଥିଲୁ ଏଠି ଗହଳି କମ୍ ଥିବ, କିନ୍ତୁ ବାପରେ, ସେଠି ଯାହା ଏଠି ବି ତାହା, ଗହଳି କିନ୍ତୁ କମ୍ ନାହିଁ। ମନ୍ଦିରକୁ ଗଲାବେଳେ ପ୍ରିୟା ଦିଦି ମୋତେ କହୁଥାନ୍ତି, ସୋନା, ଜାଣିଛ ନା, ଭାଇର ମୋର ଯେବେ ଝଗଡ଼ା ଲାଗୁ ମୁଁ ଏଇ ମନ୍ଦିରଠି ଆସିକି ଲୁଚିଯାଏ। ଭାଇ ଖୋଜି ଖୋଜି ଆସନ୍ତି ଏଠି ଆଉ ମୋତେ ମନେଇକି ନିଅନ୍ତି। ମୁଁ କହିଲି, ଦିଦି, ସେମାନେ ଠାକୁର କେଦାର ଗୌରୀ ଆଉ ତମେ ମଣିଷ କେଦାର ଗୌରୀ। ଆଉ
No, no, no.
ଯୁଆଡ଼େ ଗଲି ଲାଇନରେ ଠିଆ ହେଲି, ସେ ବାଙ୍ଗାଲୋର ବୁଲିବା ପାଇଁ ହଉ କି ଭୁବନେଶ୍ୱର ମନ୍ଦିର ହଉ।
ଆରେ ଦୂରକୁ ଯା।
ଟିଆକୁ ଧରି ମନ୍ଦିର ଭିତରକୁ ଯାଇପାରିବିନି ବୋଲି ଏଇ ବାହାରୁ ମୁଣ୍ଡିଆ ମାରି ଉପରେ ଯାଇକି ବସିଲି।
ଟିଆ, ତୋ ପାଇଁ ଗଲି, ମା ଯାଇପାରିଲାନି ମନ୍ଦିରକୁ।
କେଦାରଠି ମୁଣ୍ଡିଆ ମାରି ଗୌରୀଙ୍କ ପାଖକୁ ଆସିଲା ବେଳକୁ ଦେଖନ୍ତୁ କେତେ ଲମ୍ବା ଲାଇନ୍, ବାପରେ! ଆମେ ବାହାରୁ ହିଁ ମୁଣ୍ଡିଆ ମାରିକି ଆସିଗଲୁ।
କେତେବେଳେ ଗୋଟେ ଦିନ ଆସିବା ସନ୍ଧ୍ୟାରେ।
ଧର୍ମ ଡଙ୍ଗା ଭସେଇ ଧର୍ମ ଅର୍ଜନ କରି ଆସିଗଲୁ ଠାକୁର ଦର୍ଶନ କରିବା ପାଇଁ। ଠାକୁର ଦର୍ଶନ କରି ପୁଣ୍ୟ ଅର୍ଜନ କରି ବାହାରି ଗଲୁ ଆମ ନିଜ ବାସସ୍ଥଳୀକୁ।
ବୋଇତ ବନ୍ଦାଣ ସରିଲା ଆମର। ଏବେ ଚାଲ ଘରେ ସବୁ ଚାକରାଣୀ ଭଳିଆ ଖଟ। ଆଉ ରୋଷେଇଟା କିଏ କରିବ?
କିଛି ସମୟ ପରେ ଓନର ଆଣ୍ଟି ଡାକିଲେ, "ସୋନା ଆସ, ରଙ୍ଗୋଲି ପକେଇବ।" ରଙ୍ଗୋଲି ପକା ହବ, ସେଥିରେ ପୁଣି ସୋନା ନଥିବ, ଇଏ କ'ଣ ହେଇପାରିବ? ଫଟକିନା ଆସିଗଲି ତଳକୁ ଏବଂ ଷ୍ଟାର୍ଟ ହେଇଗଲା ମୋର ରଙ୍ଗୋଲି ପକେଇବା।
ଆଣ୍ଟି, ଚାଲିଛି ସଂସ୍ଥା ଚାଲୁ ନା?
ସଂସ୍ଥା ଚାଲୁ, ଆଗକୁ ମାଡ଼ି ଚାଲୁ।
ମାଡ଼ି ଚାଲ।
କିଛି ସମୟ ପରେ ବୁଲବୁଲ ଦିଦି ଏବଂ ଆଣ୍ଟି ଆସିବି ମୋତେ ହେଲ୍ପ କଲେ। କିନ୍ତୁ ଟିଆ ଯେଉଁ ଟାଇପ୍ର ହେଲା, ଆମେ କହିଲୁ, "ଦିଦି, ତମେ ଯାଅ ଛୁଆକୁ ଧରିକି, ଆମେ ପକେଇବୁ, ନହେଲେ ଆମ ସବୁ ପରିଶ୍ରମ ବେକାର ହେଇଯିବ।" ରଙ୍ଗୋଲି ପକେଇଲା ବେଳେ ମୋତେ ମୋ ଗାଁ କଥା ବହୁତ ମନେ ପଡ଼ୁଥିଲା। ଗାଁରେ ରଙ୍ଗୋଲି ପକେଇଲା ବେଳେ ମୁଁ ନ ଠିଆ ହେଲେ ରଙ୍ଗୋଲି ଷ୍ଟାର୍ଟ ହିଁ ହୁଏନି। ଫରକ କିଛି ନୁହଁ ମ, ସେଠି ମୋ ନିଜ ଘରେ ପକାଉଥିଲି, ଏଠି ଭଡ଼ା ଘରେ ପକାଉଛି। ସେଠି ମୋ ଭାଇ ମୋତେ ହଇରାଣ କରେ, ଏଠି ମୋ ସ୍ୱାମୀ ଉପରୁ ଥାଇ ଭିଡ଼ିଓ କରୁଛନ୍ତି। ଖାଲି ଭିଡ଼ିଓ କରୁନାହାନ୍ତି, ମୋ ରଙ୍ଗୋଲିରେ କୋଉଟା ହେଲା କୋଉଟା ହେଲାନି ବସିକି ଖୁଣ ବାହାର କରୁଛନ୍ତି।
ଗାଅ, ଗୀତ ଗାଉନା।
ଘର କାମ ସହିତ ନିତ୍ୟ କାମ ସାରି ଆପଣଙ୍କ ପାଖକୁ ଆଜିର ଭିଡ଼ିଓ ଆଣିବା ପାଇଁ ମୋ ଟିକେ ଲେଟ୍ ହେଇଗଲା।
ଗାଅ, ଟିକେ ଗାଅ। ଗାଉନା।
ତାଙ୍କର ମୁଁ ଯେତେବେଳେ ଭିଡ଼ିଓ କରୁଛି ଜାଣିଲେ, ସେ ପୁରା ସାଇଲେଣ୍ଟ ହେଇଗଲେ। ଆଜିର ଦିନଟା ମୋ ପାଇଁ ଏମିତି କିଛି ଥିଲା। ଆପଣମାନଙ୍କ ଦିନଟି ବି ବହୁତ ବହୁତ ବଢ଼ିଆ ହେଇଥିବ ଏବଂ ମୋ ଭିଡ଼ିଓ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
କହୁନା।
ହଁ, କମେଣ୍ଟ ବି ମଧ୍ୟ ଦେବେ।